ବନ୍ଦେ ବନ୍ଦେ। ମୁଁ ଯତୀନ୍ଦ୍ର କୁମାର ପୁହାଣ, ଜିଲ୍ଲା ସଭାପତି, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଆଜିକାର ମୁଖ୍ୟ ହେଉଛି, ଆମେ ଯେ ଭାରତରେ ବସବାସ କରୁଛୁ, ସେଇ ଭାରତରେ ସୁନା ପକ୍ଷୀ ବା ଚିଡ଼ିଆ ବୋଲି କୁହାଯାଉଥିଲା। ଏଥିରେ ଏତେ ଲୋକ ସଂଖ୍ୟା ହେଲେଣି, ଏଠି ପର ସ୍କୋୟାର ବର୍ଗ କିଲୋମିଟର ଭିତରେ ପୋକମାଛି ଭଳିଆ ଲୋକ ହେଇଗଲେଣି। ତେଣୁ ଏଇ ଲୋକମାନଙ୍କୁ ରୋକିବା ପାଇଁ ଆମେ ବିଶ୍ୱ ସ୍ତରରେ ଏକ ନମ୍ବର ହେଇଗଲୁଣି। ଆମର ପପୁଲେସନ୍ ଏତେ ଅଧିକା, ଆମର ରହିବା ପାଇଁ ବାସଗୃହ, ଖାଦ୍ୟ, ବସ୍ତ୍ର, ପାନୀୟ ସବୁଥିରେ ଅଭାବ ଦେଖାଦେଲାଣି। ତେଣୁ ଆମେ 2050 ସୁଦ୍ଧା, ଆଉ 20-30 ବର୍ଷ ଭିତରେ ଆମର ଏଠି ପୋକମାଛି ଭଳିଆ ହାଉଯାଉ ହେଉଥିବେ ଲୋକ, ଯେଉଁଠି ରହିବା ପାଇଁ, ନିଶ୍ୱାସ ନେବା ପାଇଁ ଅକ୍ସିଜେନ୍ ବା ଅମ୍ଳଜାନ ପାଇଁ ଆମକୁ ଟାଙ୍କି ନେଇକି ବୁଲିବାକୁ ପଡ଼ିବ, କାରଣ ଆମକୁ ସବୁଥିରେ ଘୋର ଅଭାବ ଦେଖାଦେଲାଣି। ତେଣୁ ଏଇଟାକୁ ରକ୍ଷା କରିବା ପାଇଁ, ରୋକିବା ପାଇଁ ଆମେ ଭାରତରେ ଯେଉଁ ଆମର ରାଷ୍ଟ୍ରବାଦୀ ଚିନ୍ତାଧାରା ଅଛି, ଭାରତର ଯେଉଁ ଡେମୋକ୍ରେସିର ଧାରା ଅଛି, ସେଇ ଧାରା ଅନୁଯାୟୀ ସଂଘୀୟ ଧାରାରେ ଆମେ ଭାରତ ଗୋଟିଏ ଆଇନରେ ଏଠି ଚାଲିବ। ଦୁଇଟା ଆଇନରେ ଚାଲି ସବୁ ନାଗରିକଙ୍କ ପାଇଁ ଗୋଟିଏ ଆଇନ ହେବ। ତା ସହିତ ଜନସଂଖ୍ୟା ଦୁଇଟି ପଲିସି, ଦୁଇଟି ଛୁଆ ଓ ସର୍ବାଧିକ ଜଣେ ଲୋକର, ଜଣେ ପରିବାରର ଦୁଇଟି ଛୁଆ ହେବ। ଯଦି ତତୋଧିକ ଛୁଆ ହେଲା, ତାର ଆଇନର ବ୍ୟବସ୍ଥା କରାଯାଇଛି। ସେ ଆଇନ ଅନୁସାରେ ତାକୁ ଦଣ୍ଡ ଦିଆଯିବ, ଆଇନ ଅନୁସାରେ ତାକୁ ସରକାରୀ ରଖାଯିବ। ତା ଭିତରେ କୌଣସି ପ୍ରକାର ଚିନ୍ତାଧାରା ଅନ୍ୟ କୌଣସି ନ ନେଇ ଆମେ ବର୍ତ୍ତମାନ ବିଶ୍ୱ ସଂଗଠନ ସ୍ତରରେ ଏକ ନମ୍ବର ହେଇଛୁ। ସେଥିରୁ କେମିତି ଭାବରେ ଆମ ଭାରତକୁ ରାଷ୍ଟ୍ରୀୟତା ରକ୍ଷା କରିବୁ, ଜନସଂଖ୍ୟାକୁ ରକ୍ଷା କରିବୁ, ଆମ ସନ୍ତୁଳିତ ରକ୍ଷା କରିବୁ ଜନସଂଖ୍ୟା। ଏଇ ଜନସଂଖ୍ୟା ରକ୍ଷା କଲେ ଭାରତ ବିଶ୍ୱଗୁରୁ ହେବ। ତେଣୁ ଏତିକି ରଖିକି ଦେଶ ମାତୃକାର ସେବା କରାଯିବ। ଆଗକୁ ଆମେ ଏଠୁ ଭୁବନେଶ୍ୱରରେ ରାଜ୍ୟ ସ୍ତରରେ ଆଉ କେନ୍ଦ୍ର ସ୍ତରରେ ଯନ୍ତର ମନ୍ତରରେ ଆମର ଧାରଣା ଅବ୍ୟାହତ ରହିବ। ଆମେ ଯେତେ ଚେଷ୍ଟା କରିବୁ, ସବୁବେଳେ ଆମର ଏ ଆଇନ ଆସିବ। ଏଠି ଗୋଟିଏ ଦେଶରେ ଗୋଟିଏ ବିଧାନ ଚାଲିବ, ଗୋଟିଏ ନିୟମ ଚାଲିବ। ଆଜି ମଧ୍ୟ ସେଇ ସମାନ ଜିନିଷ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଆମର ତରଫରୁ ଜିଲ୍ଲାପାଳଙ୍କର ଜରିଆରେ ଆମେ ଏଟାକୁ ପାର୍ଲାମେଣ୍ଟରେ ଆଇନ ଆଣିବା ପାଇଁ ଏଟା ଆମର ଏଇ କାର୍ଯ୍ୟକ୍ରମ ଆଜିକାର ନିଆଯାଇଛି। ବିଶ୍ୱରେ ଭାରତ ଏକ ନମ୍ବର ଜନସଂଖ୍ୟାରେ। ଆମେ ଆଉ କେଉଁଥିରେ ଏକ ନମ୍ବର ହଉ କି ନ ହଉ, 2050 ମସିହା ବେଳକୁ।